କାକୁଡ଼ି ଖୋଲା।
ସକାଳୁ ସକାଳୁ ସାଇକେଲ ଚଲେଇଗଲା ଛୁଆ। ନାଇଁ ପାରୁ ବାବୁ।
ଇଆଡ଼େ ବାଟ ଦେଲେ ପରେ।
ହଁ।
ଇଆଡ଼େ ବାଟ ଦେଲେ ପରେ, ଇଆଡ଼େ ବାଟ ଦେଲେ।
ବାବୁ ସକାଳୁ ସକାଳୁ ରେଡ଼ି ହେଇସାରିଲାନ ସ୍କୁଲ ଯିବାର ଲାଗି। ତାର ବାକେ ଡାକୁଛି। କାଇଁ ଯାଇଥିଲୁ? ସାଇକେଲ ବସିବୁ?
ଧର, ମୁଁ ଯାଉଛି।
ସାଇକେଲ ବସିବୁ ଗୁଗୁଲୁ?
ପାଣିରେ ନାଇଁ।
ଦେଖିଲୁ ବାବୁ, ତୋ ସମସ୍ତେ ଗୁଡ୍ ବାଇ ବୋଇଲେ ଯେ। ହଁ, କେବେ ନାଇଁ କାନ୍ଦବୁ, ଯିବୁ। ହଁ, ହାଡ଼େ ନାଇଁ ଯାବୁ, ଗାତ କୁତା ହେଇଛେ, ପଡ଼ବୁ। ବାବୁ।
ଜୁଇଥିଲି ପରା।
ଦିବ୍ୟାଂଶ ସ୍କୁଲ ଗଲା। ଦିବ୍ୟାଂଶ ଯାଉଛେ। ଘର କାମ ଲାଗି ବାହାରେ ପୁରା କେଚକେଚା ହେଇ ପଡ଼ିଛେ ସବୁ ସାମାନ ମାନେ। ଜେସିବି ଆସିକି ନେଇ କୁଲାନ ଆଇ ଛଡ଼େ ଛଡ଼ା ବାନ୍ଧିବେ। ବାବୁ ଆଗରେ ବସିକିରି ଗଲା। ଗାତ ମାନେ ସବୁ ହେଇଛେ, ଜେସିବି ଚାଲିଛେ। ଝିଅର ଖାଇବା ଆସିଗଲା ଆଉ ମୋର ଆଲୁ ପରଟା। ବାବୁ କାଲି 4 ବଜେ ଖାଇବି ବେଲା ନାଇଁ ଖାଇବେଲା, ଆଳୁ ଗୋଟେ ଥିଲା, ଆଜି ପରଟା କରିଦେଲି। ୟୁଟ୍ୟୁବରେ ଦେଖିକିରି କରିଛେଁ, କେବେ ନାଇଁ କରି। କେନ୍ତା ଲାଗ୍ବା କି ନାଇଁ ଜାନି, ଯାଉଁ ଦେଖମା ଖାଇକରି। ଆମ ସାମ୍ନାରୁ ଦୋକାନ ଦିଶୁଛି। ରାନ୍ଧବାରେ ପାଣି ଭର୍ତ୍ତା ହେଇଛେ। ତେଲ ମାଖ, ତେଲ ମାଖ। ଉପରେ ଜାଗା ହେବା କି ନେବା ନାଇଁ ହୁଏ।
2 ଦିନ ଲୁଗାପଟା ଶୁଖେଇ କାଲି ଦୁଇଟା।
ଆମର ଭାତ ହେଇଗଲା।
ସାରୁ ଝୋଲ କରିଦମା, ଅଛି ସାରୁ ଗୋଟା।
ହାଁ?
ସାରୁ।
ହଁ।
ସାରୁ।
ହଁ।
ଗୋଟା ତ ଅଛି, ଝୋଲ କରିଦମା। ତମେ ନାଇଁ ଖ ସେ।
କେତେ ଅଛି ନି?
ତମେ ନାଇଁ ଖ ସେ ଫେନ୍।
ନାଇଁ ଖାଉଛି, କଣ ହେଲା?
ନାଇଁ ନାଇଁ।
ଡାଲି ବସିଛି ପ୍ରେସରରେ। ଏଥିରେ କଣ ଅଛି?
ଆଡ଼ା ବାଇଗଣ ମାଖନ ଶାଗ ଲାଗି।
ଆର୍ ଆଲୁ ବୋଲଛେ, ବାଇଗଣ ମାଖନ ସିଝିଛି। ମୂଲା ଶାଗ ଲାଗି, ମୂଲା ଶାଗ ଭଲଟା ବାହାରିଛି, ଖରା ନାଇଁ ବାହାରି କାଲି।
ନାଇଁ, କଷେଇ ହେଇଛି ଭଲ।
ବାପା ବଢ଼ିଆ ଭିଡ଼ିଓ ଦେଖୁଛ।
ଭଲ ଲାଗୁଛି, ପୁରୁଣା ଘର ଭାଙ୍ଗି ଯାଉଛି।
ଆମର ମୂଲା ଶାଗ ରେଡ଼ି। ତାଙ୍କର ଭାତ ଆଣିଲେ ନା ଦୋକାନକେ ଯିବେ, ତରବରା ହଉଛନ୍। ଭାତ, ଡାଲି, ଶାଗ ହେଇଛି, ଆହୁରି ତରକାରୀ ହେବ, ଆଲୁ ଭଜା ହେବ। ଲାଇନ୍ ବିଲ୍ ଦେଖୁଛନ୍, କାମ ଚାଲିଲାନ ସକାଳୁ ସକାଳୁ। ଆଜି ଏପଟେ ନେଇ କୁଡ଼ା ବାଲି ବି ପକା ହେଲାନ। ଆମ ସାମ୍ନାରୁ ଦୋକାନ ଦିଶୁଛେ ଘରରୁ।
ଏନେ ସବୁ ଷ୍ଟଲ୍ ହବା, ଦୋକାନ ମାନେ ସବୁ ହବା, ଆହୁରି ଦୋକାନ। ଆଠଟା ସାତଟା ଷ୍ଟଲ୍ ହବା, ସାତଟା କି ଆଠଟା ହବା କହୁଥିଲେ। ଏ ଝୁଲ ପୁରା ଟମାଟୋ ଝୁଲ ଜମିଛି। ଟମାଟୋ ପୋଡ଼ା, ମୂଲା, ଚଟଣି ପତ୍ର, ରସୁଣ, କଞ୍ଚା ଲଙ୍କା।
ନାନୀ।
ଆମ ଝିଅ ଶୋଇଥିଲା, ଉଠିକି ଦୌଡ଼ି ଦୌଡ଼ି ମୋ ପାଖକେ ପଳେଇ ଆଇছে।
ପଇସା ଦେଲାନି ପଇସା।
ଆଇଲୁ, ଖାଇବୁ? ଆମ ଏପଟେ କ'ଣ କ'ଣ ରହିଛି? ଆମ୍ବ ଗଛ, ଲେମ୍ବୁ ଗଛ, ଲିମ୍ବ ଗଛ, ମାୟା ତୋରଣ। ଏଇ ଗଛର ମାୟା ପୁରା ମିଠା। ସବୁ ସରିଗଲାନ, ନେଇଯାଉଛନ୍। ଆମ ମିର୍ସିଙ୍ଗା ଗଛ କେଡ଼େଟେ ହେଲାନ, କେଡ଼େ ଛୋଟ ଛୋଟ କରି ରୁଆ ହେଇଥିଲା, ସବୁ ଜାଗିଛେ। ଆଉ ମଲ୍ଲି ଗଛ ମା ଆନିକରି ରହିଛନ୍, ସବୁ କାଟିଦେଲା। ସବୁଆଡ଼େ ଲାଗିଥିଲା ଫୁଲ ଗଛ, ମଲ୍ଲି ଗଛ କାଟିଦେଲେ ତ ସେଥିର୍ଲାଗି ଆନିକରି ଏନେ ଯୋଗେଇଛନ୍ ବାରିଆଡ଼େ ରୁଇବେ। ଫୁଲ ଆଉ ଗୋଟେ ନାଇଁନ। କେଡ଼େ ସୁନ୍ଦର ମାୟା ଅଛି ଦେଖୁନ୍। ପିଜୁଳି କଲା ହେନ୍ତି ତୁଲମା। ତିନିଟା ମାୟା ତୁଲମା ହେଲା ଅଛେ। ଏଇଟା ପହଞ୍ଚିବା ନାଇଁ କେହି ଛୋଟଟା।
ଗୋଟେ ନା ଅଛି। ନାଇଁ ପହଞ୍ଚେଇଲ।
ହଁ, ମଝିକେ ଅଛି ପୁରା। ଆମ ଝିଅ ବୁଲି ଯାଇଥିଲା, ଦେଖୁନ୍ ରାସ୍ତାରୁ ଆସୁଛି ତାର ମାମା ସାଙ୍ଗେ। ଖାଇବୁ ମାୟା? ଖାଇବୁ ମାୟା? ଖାଇବୁ କାଁ? ଆରେ ଭନା ଲାଲା ଝିଅ, ଭନା ଲାଲା। ବସ୍ ଆଇଲା କି ଟ୍ରକ୍ ଗଲା? ରାସ୍ତାରେ ଟ୍ରକ୍, ବସ୍।
ହେଟା ଦେ। ଦେ ମାକୁ ଦେ। ରହିଥା, କାଟି ସାରସି, କାଟି ସାରସି ଦେବୁ।
ମାଟା ଭଲ ଲାଗୁଛି। ହୁଁ, ଏ ଗଛଟା ମିଠା ଲାଗୁଛି।
ତାର ବନା ଲାଗୁଛି। ଦୁଇଟା ଗଛ ବି ଅଛି।
ହୁଁ, ଏ ଗଛ ଲୋଭ ଲାଗ୍ବା କାଟିଲେ ବି।
ନାଇଁ। ଛି ଛି, ଦେ ମତେ ଦେ, ପିତା ଲାଗବା ସେ ଖାଇଲା ଗଲେ ମତେ।
ଲେମ୍ବୁ ଖାଇସା ହେନ୍ତି।
ରହିଥା। ମୁଇଁ କାଟି।
ଝିଅ, ତୁ ଲେମ୍ବୁ ବିକୁଛୁ କାଁ? ଲେମ୍ବୁ ବିକୁଛୁ? ଇଆଡ଼େ ଦେଖି।
ଲଙ୍କା ଟିକେ ଆଣିଲେ ହେଲା।
ଲେମ୍ବୁ ବିକୁଛୁ? ହଁ, ଲେମ୍ବୁ ନାଇଁ ଖା, ପିତା କରବା। ଭାତ ଖାଇବୁ କାଟିକିରି। ଆଉ ଝିଅ ଲେମ୍ବୁ ଦୋକାନ। ହୁଁ, ଏ ଝିଅ, ତୁ ଲେମ୍ବୁ ଦୋକାନ ଦେଇଛୁ? ତୁ ଲେମ୍ବୁ ଦୋକାନ ଦେଇଛୁ? ଲେମ୍ବୁ ଦୋକାନ ଦେଇଛୁ? ଲେମ୍ବୁ ଦୋକାନ ଦେଇଛୁ କାଁ? କେତେ ଟଙ୍କା? ଦେଖ, ତୁ ଖାଇ ପକଉଛି। ପିତା କରବା। ହଁ, ସେଟା ଲଙ୍କା ଦେମା ଲେମ୍ବୁ ରସରେ।
ଲଙ୍କା ଟିକେ ଆଣିଲେ ଯାଇକି ଭଲ ଲାଗେ। ଲମ୍ବା ଲମ୍ବାଟା ଖାଇବାରେ ଭଲ ଲାଗେ। ଦେ ଦେ।
ଲେମ୍ବୁ କାଟିଲେ ପନକି ଧଳା ଦିଶି ଯାଇସି ନାଇଁ?
ହଁ।
ଲେମ୍ବୁ କାଟିଲେ ପନକି ଧଳା ଦିଶି ଯାଇସି।
ତଲେ ବି ଯେନ୍ ପଡ଼ବା ଧୁବଲା ହେଇଯିବା ନା କାଇଁ କପଡ଼ା ଫପଡ଼ି।
ପାଣି।
ଲେମ୍ବୁ ସଇଲା।
ଏଥରକ ଲେମ୍ବୁ ସ୍ୱପ୍ନ।
ଲେମ୍ବୁ କାଣା ଘେନବି ବୋଲବୁ? ଚାରିଟା କେ 10 ଟଙ୍କା, 5 ଟଙ୍କା, 20 ଟଙ୍କା।
ଦୁଇଟା କି ତିନିଟା 10 ଟଙ୍କା।
ହୁଁ।
ଗୋଟେ ଲେମ୍ବୁ 5 ଟଙ୍କା।
ମୁଇଁ ତ ହେନୁ ସେ ଯାଇସୁଁ। ଆମର ଲେମ୍ବୁ ସଇଲେ ଯାର୍ ଗଛ ଥିବା ନାଇଁ କର୍ମା।
ଆଣିବି ତା ଦାଦା ତାର ମାମା ଲାଗି। ଏଇଟା ଯେନ୍ ଫ୍ରିଜରେ ରଖିଦେଲେ ଫାଲଟେ ନାଇଁ ଖାଇବା। ଫୁଲ ଗଛ।
ହଁ।
ପାହାନ୍ତାରୁ ମୁଇଁ ଉଠିକି ଝାଡୁ କଲା ବେଳକୁ ସେମାନେ ଆସିକି ଝାଡୁ କରୁଛନ୍।
ତ କୁଅଁଟା କେନ୍କେ ରହିବା?
କି ଜାନେ ସେଟା କେମିତି।
କୂଅ ସିଢ଼ି ତଲେ ରହିବା, ସିଢ଼ି ତଲେ ନହେଲେ ତ ବାରଣ୍ଡାରେ ରହିବା।
ବାରଣ୍ଡାରେ ରଖିଲେ ପୋଡ଼ି ପୋଡ଼ା ଯିବେ ନାଇଁ, ସିଢ଼ି ତଳେ ରଖିଲେ।
ଢାପିବେ ନାଇଁ ଛାତ ପକାଲା ବେଳକୁ
ହଁ।
ହେତେ ସମାରେ କରିଦେବେ ନହେଲେ କେନ୍ତି କେନ୍ତି।
ଭାବିଥିବେ ଯେ।
ଆଜବେଷ୍ଟର ଛାଇଛନ୍ କୂଅରେ। ଆମର୍ କୂଅ ଇ ହେ ଟଗର ଫୁଲ ମୁଇଁ କାଟିଦେବି କାଉଥିଲି ବୋଲେ ହେତ୍କି କଣ ଲାଗୁଥିଲା, ହେତ୍କି କଣ ନାଇଁ ଲାଗୁଥିଲା।
ରହିଗଲା।
ନାଇଁ କାଟତେ ହେଲେ ଭଲ ତା ଭଲ ସତେ ନାଇଁ କାଟଲେ।
ମତେ କାଟବେ ଲେଖାନ୍ ମୋର ଆତ୍ମା ନାଇଁ ଲାଗୁଥାଇ।
ନାଇଁ, ଡବଲ କଲେ କାଟବେ ଲେଖାନ୍ ଲାଗୁଥିଲା।
ଏନେ କେତେ ଜାଗା ଅଛି।
ବାକି ଏତେ ସହଜରେ କାଟବେ ବୋଲି ନାଇଁ, ହେତ୍କି ନାଇଁ ଲାଗୁଥାଇ। ପଛାଡ଼େ ଅଛି କି ନି?
ଏ ଆମ୍ବ ଗଛ ଆର୍ ଭେସିଙ୍ଗା ଗଛ ବି କାଟିବେ ଲେଖା ଲାଗୁଥାଏ, ମତେ ନାଇଁ ଲାଗୁଥାଏ।
ହଁ, ମାଇଁଟା କହୁଥିଲେ ଏମିତି।
ମତେ ନାଇଁ ଲାଗୁଥାଇ କାଟିବେ। ଜାଗା କେତେ କେତେ ଦେଖ ତ। ଡବଲ ଦୁକାନ କଲେ ବି।
ହେ ଟଗର ଗଛ କାଟିଲେ ମାମୁଁକେ ମୁଇଁ କହିବି ବୋଧେ ନାଇଁ କାଟ ବୋଲି।
ହଁ।
ଫୁଲ ଫୁଟୁଛେ କି?
ନାଇଁ, କୁଡ଼ି ଦେଇଥିଲି, ତାର ମାମା ଯଦି ନାଇଁ ଦେଖିଥିଲେ ଠିକ ଟାଇମରେ। ଛୁଆ କେନ ଅଛି?
ଝିଅ ତାର ମାମା ପାଇ ହେଇଛି ଖେଳୁଛି।
ଅଛି।
ହେ ନାଇଁ ଦେଇ ଆମର ବାଡ଼ିନେ ଅଛି। ଚାଲିଛେ ଲେମ୍ବୁ କଟା।
ଛୁଆ।
ରସ।
ଲେମ୍ବୁ ଲଙ୍କା ଆଚାର।
ଆଚାର କେମିତି ହେବା? ଲେମ୍ବୁ ରସ ତ ହେବା, କଞ୍ଚା ଲଙ୍କା ଲେମ୍ବୁ ରସ ହେବା।
ନା ଆଚାର। ନା ଆଚାର କହୁଛନ୍ ନାଇଁ।
ହଁ, ଆଚାର କେମିତି ହେବା? ଲୋକ ଆଚାର ଦେତ ବସ।
ରସ ନାଇଁ।
ଆର୍ ଭିଡ଼ିଓ ଏତିକି ରହୁଛି।